ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ। ସମସ୍ତ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ନିର୍ବାଚନରେ ନିଜର ଭୋଟଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତ ସରକାରୀ ଏବଂ ସରକାରଙ୍କ ଅଧୀନସ୍ଥ ସମସ୍ତ ଅନୁଷ୍ଠାନର କର୍ମଚାରୀମାନଙ୍କୁ ମିଳିବ 3 ଦିନର ସବୈତନିକ ସ୍ପେଶିଆଲ କାଜୁଆଲ ଲିଭ୍। ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏହି ମର୍ମରେ ପତ୍ର କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ସରକାରୀ କର୍ମଚାରୀମାନେ ସେମାନଙ୍କର ଭୋଟଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସର୍ବାଧିକ 3 ଦିନ ପର୍ଯ୍ୟନ୍ତ ସବୈତନିକ ସ୍ପେଶିଆଲ କାଜୁଆଲ ଲିଭ୍ ନେଇପାରିବେ। ନିର୍ବାଚନ ଯେଉଁଦିନ ଅନୁଷ୍ଠିତ ହେବ, ନିର୍ବାଚନର ପୂର୍ବଦିନ ଏବଂ ନିର୍ବାଚନର ପରଦିନ, ଏଇଭଳି ଭାବରେ 3 ଦିନ ପାଇଁ ସେମାନେ ଛୁଟି ନେଇପାରିବେ। ଏତଦ୍ଭିନ୍ନ ଏ ପତ୍ରରେ ମଧ୍ୟ କୁହାଯାଇଛି ଯେ ସ୍ଥାନୀୟ ଜିଲ୍ଲାପାଳମାନେ ଯେଉଁ ବ୍ଲକରେ ଯେଉଁ ତାରିଖରେ ମତଦାନ ଅନୁଷ୍ଠିତ ହେବ, ସେହି ଦିନଟିକୁ ଛୁଟି ଦିବସ ରୂପେ ଘୋଷଣା କରିବେ। ଯେଉଁମାନେ କାର୍ଯ୍ୟ କରୁଥିବା ସ୍ଥାନଠାରୁ ସେମାନଙ୍କର ଭୋଟ ଦେବାର ସ୍ଥାନ ବା ପୋଲିଂ ଷ୍ଟେସନ ଦୂରରେ ଅଛି, ସେଇମାନଙ୍କୁ ଭୋଟ ଦେବା ନିମନ୍ତେ ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ଏଭଳି ଭାବରେ ଏକ ବ୍ୟବସ୍ଥା କରିଛନ୍ତି। 3 ଦିନର ସବୈତନିକ ସ୍ପେଶିଆଲ କାଜୁଆଲ ଲିଭ୍ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି। ଏ ମର୍ମରେ ଯେଉଁ ଚିଠିଟି ରହିଛି, ଏ ଚିଠିଟି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପରୁ ଆପଣମାନେ ପାଇପାରିବେ କିମ୍ବା ତା'ର PDF download link ମଧ୍ୟ ସେଥିରେ ଦିଆଯାଇଛି, ସେଥିରୁ ମଧ୍ୟ ଆପଣମାନେ ପାଇପାରିବେ। କିମ୍ବା ଯେଉଁମାନେ ଏ ଚିଠିଟି ଆବଶ୍ୟକ କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣମାନଙ୍କୁ ସେ ଲେଟରର କପି ସେୟାର କରିଦେବି। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ପଞ୍ଚାୟତରାଜ ନିର୍ବାଚନ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ଫେବୃଆରୀ 16, 18, 20, 22 ଏବଂ 24, ଏଇଭଳି ଭାବରେ ପାଞ୍ଚ ପର୍ଯ୍ୟାୟରେ, ଏଥିରେ ସରକାରୀ କର୍ମଚାରୀମାନେ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ତରଫରୁ 3 ଦିନର ସବୈତନିକ ଛୁଟି ପ୍ରଦାନ କରିବା ପାଇଁ ବିଧିବଦ୍ଧ ଭାବେ ସରକାର ପତ୍ର କରିଛନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପଯୋଗୀ ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ। ଏହାକୁ ଲାଇକ୍ କରିବେ ଏବଂ ଅନ୍ୟ ସରକାରୀ କର୍ମଚାରୀ ବନ୍ଧୁମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।